ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କୁ ଆକ୍ରମଣ। ଜଣେ ଦୁର୍ବୃତ୍ତ ତାଙ୍କ ବାସଭବନରେ ପଶି ପ୍ରଫେସର ଧ୍ରୁବରାଜଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା କୁଅରମାଲ ସ୍ଥିତ ତାଙ୍କ ବାସଭବନରେ ଥିବାବେଳେ ଧ୍ରୁବରାଜଙ୍କୁ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଝାରସୁଗୁଡ଼ା ସ୍ଥିତ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପଛର କାରଣ ଜଣାପଡ଼ି ନଥିବା ବେଳେ ଲଇକେରା ପୋଲିସ ତଦନ୍ତ ଆରମ୍ଭ କରିଛି। ତ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କୁ ଆକ୍ରମଣ ହୋଇଛି। ଜଣେ ଦୁର୍ବୃତ୍ତ ତାଙ୍କ ବାସଭବନରେ ପଶି ପ୍ରଫେସର ଧ୍ରୁବରାଜଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା କୋରମାଲ ସ୍ଥିତ ତାଙ୍କ ବାସଭବନରେ ଥିବାବେଳେ ଧ୍ରୁବରାଜଙ୍କୁ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଝାରସୁଗୁଡ଼ା ସ୍ଥିତ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପଛର କାରଣ ଜଣାପଡ଼ି ନଥିବା ବେଳେ ଲଇକେରା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପ୍ରକୃତରେ କିଏ ଏବଂ କାହିଁକି ଆକ୍ରମଣ କରିଛି, କାରଣ କ'ଣ ହୋଇଥାଇପାରେ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଏ ଆକ୍ରମଣ ପରେ ତାଙ୍କୁ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆକ୍ରମଣର କାରଣ କ'ଣ ଏବଂ ବର୍ତ୍ତମାନ ଧ୍ରୁବରାଜଙ୍କ ଅବସ୍ଥା କ'ଣ, ମେଡିକାଲରେ ଚିକିତ୍ସା ତାଙ୍କର କରାଯାଉଥିଲା?
ହଁ, ନିଶ୍ଚିତ ଭାବରେ କହିବା, ବର୍ତ୍ତମାନ ତାଙ୍କର ଏକ ଦୁଃଖଦ ଘଟଣା ଆସିଯାଇଛି। ଘରୋଇ ଏକ ଡାକ୍ତରଖାନାରେ, ସମଲେଶ୍ୱରୀ ଝାରସୁଗୁଡ଼ାରେ ଏକ ଘରୋଇ ଡାକ୍ତରଖାନାରେ ସେମାନେ ଗୁରୁତର ଅବସ୍ଥାରେ ଭର୍ତ୍ତି ହେଇଥିଲେ। କିନ୍ତୁ ତାଙ୍କ ଯୋଉ ସାନ ଭାଇ ଅଛନ୍ତି ଅର୍ଜୁନ ନାୟକ ସୂଚନା ଦେଲେ ବର୍ତ୍ତମାନ ତାଙ୍କର ଦେହାନ୍ତ ହେଇଯାଇଛି। ଏବଂ ଏକ ଦୁଃଖଦ ଘଟଣା ନିଶ୍ଚିତ କହିବା, ଯେହେତୁ ସମ୍ବଲପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ ଡକ୍ଟର ଧ୍ରୁବନାଥ ନାୟକ, ସେ ଏକ ଛୋଟିଆ ଘଟଣାକୁ ନେଇ ଆଜି ଘରେ ଥିଲେ। ଘରେ ଥିବା ସମୟରେ ଗାଁର କେହି ଜଣେ ଦୁର୍ବୃତ୍ତ ଆସିକି ତାଙ୍କ ସହିତ ପାଟିତୁଣ୍ଡ ହେଇଥିଲା ଏବଂ ସେ ଯେତେବେଳେ ବାହାରକୁ ବାହାରିଥିଲେ, ସେ କୌଣସି କାରଣବଶତଃ ବୋଧେ ଉତ୍କ୍ଷିପ୍ତ ହେଇକି ସେ ଟାଙ୍ଗିଆରେ ଚୋଟ ମାରିଛନ୍ତି, ଯାହାଫଳରେ ସେ ତାଙ୍କର ମୁଣ୍ଡରେ ବେକରେ ଲାଗିଛି ଏବଂ ଗୁରୁତର ଅବସ୍ଥାରେ ହିଁ ତାଙ୍କୁ ତତ୍କ୍ଷଣାତ୍ ଝାରସୁଗୁଡ଼ା ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏବେ ଏବେ ଯାହା ସୂଚନା ଆସୁଛି ତାଙ୍କର ଦେହାନ୍ତ ହେଇଯାଇଛି ବୋଲି। ତାଙ୍କର ସାନ ଭାଇ ଅଛନ୍ତି, ତାଙ୍କର ପରିବାର ଲୋକ ଅଛନ୍ତି ଏବଂ ଏକ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ପାଇଁ, ଓଡ଼ିଶା ପାଇଁ, ଯେହେତୁ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ ଡକ୍ଟର ଧ୍ରୁବରାଜ ନାୟକ। ଏବଂ ପୋଲିସର ତଦନ୍ତ ଜାରି ରହିଛି। ଆମେ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିଏ ଦୁର୍ବୃତ୍ତ କଣ ସେମାନେ ତଦନ୍ତ କରୁଛନ୍ତି, ଘଟଣା ବିଷୟରେ ମଧ୍ୟ ତଦନ୍ତ କରୁଛନ୍ତି। ନିଶ୍ଚିତ ଭାବରେ କହିବା ଏକ ଦୁଃଖଦ ଘଟଣା।
ଭାଗୀରଥୀ, ଜାଣିବାକୁ ଚାହିଁବି ବର୍ତ୍ତମାନ ପୋଲିସ କାହାକୁ ସନ୍ଦେହ କରୁଛି କି ବା କାହାକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି କି ଏ ଘଟଣାରେ?
ନିଶ୍ଚିତ ଏଇଟା ଲଇକେରା ଥାନା ଅଞ୍ଚଳର କୁଆରମାଲ ଗାଁରେ ଯୋଉ ଘଟଣାଟି, ସେଠି ପୋଲିସ ସହିତ ଯୋଗାଯୋଗ କରିଥିଲୁ। ପୋଲିସ କହିବା ମୁତାବକ ସେ ଦୁର୍ବୃତ୍ତକୁ ସେମାନେ ଖୋଜୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ତ କୌଣସି ସୂଚନା ଦଉନାହାନ୍ତି, କିନ୍ତୁ ସେମାନେ ତନାଘନା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଧରା ପଡିବ ବୋଲି ଆମେ ଯାହା ଗୋଟେ ପୋଲିସ ସୂତ୍ରରୁ ଯାହା ଜଣା ପଡିଛି ଏବଂ ଘଟଣା ବିଷୟରେ ମଧ୍ୟ ତଦନ୍ତ କରୁଛନ୍ତି। ରଶ୍ମି,
ନିଶ୍ଚିତ ଭାବେ ଭାଗୀରଥୀ, କହିପାରିବା ଇଏ ଏକ ବଡ଼ ଅନୁତାପର ବିଷୟ ଏବଂ ଦୁଃଖର ବିଷୟ ମଧ୍ୟ କି ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କୁ ବାସଭବନରେ ଆକ୍ରମଣ କରାଯାଇଛି। ଏବଂ ଯେ ଦେଖିବା ପୋଲିସ ବର୍ତ୍ତମାନ କୌଣସି ସିସିଟିଭି ଯାଞ୍ଚ କରୁଛି କି ବା ସ୍ଥାନୀୟ ଅଞ୍ଚଳରେ ସେଭଳି କୌଣସି ପଚରାଉଚରା କରୁଛି କି?
ହଁ, ନିଶ୍ଚିତ ରଶ୍ମି, ଏଇଟା ଯେହେତୁ ପଶ୍ଚିମ ଓଡ଼ିଶା କଣ ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା, ଯେହେତୁ କୁଳ ଭାଇସ୍ ଚାନ୍ସେଲର ଥିଲେ ଡକ୍ଟର ଧ୍ରୁବରାଜ ନାୟକ ଏବଂ ସେ ଝାରସୁଗୁଡ଼ା କାହିଁକି ଝାରସୁଗୁଡ଼ା ଜିଲ୍ଲାର ଯଦିଓ ଲଇକେରା ଅଞ୍ଚଳ ରହୁଥିଲେ ଏବଂ ଜିଲ୍ଲାରେ ତାଙ୍କର ବିଭିନ୍ନ ସଂଗଠନ ସହିତ ମଧ୍ୟ ଜଡ଼ିଥିଲେ ଏବଂ ଯେମିତି ପରିବେଶ ସୁରକ୍ଷା ଉପରେ ମଧ୍ୟ ସେ ସଦା ସର୍ବଦା ତାଙ୍କର ନିରୀକ୍ଷଣ ରହୁଥିଲା ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ତାଙ୍କର ଯୋଗାଯୋଗ ରହୁଥିଲା। ଏବଂ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ପରିତାପର ଘଟଣା, ଛୋଟିଆ ଘଟଣାକୁ ନେଇକି ଏତେ ବଡ ଅଘଟଣ ଘଟିବ କି ବିଶ୍ୱାସ ମଧ୍ୟ କରୁନାହାନ୍ତି। ତାଙ୍କର ପରିବାରର ସମସ୍ତ, ତାଙ୍କର ଝିଅ ଅଛନ୍ତି, ତାଙ୍କର ଭାଇମାନେ ଅଛନ୍ତି, ଘରୋଇ ହସ୍ପିଟାଲରେ ଏକ ଦୁଃଖଦ ପରିବେଶ ସୃଷ୍ଟି ହେଇଛି ଏବଂ ବିଭିନ୍ନ ସ୍ଥାନୀୟ ଲୋକମାନେ
ନିଶ୍ଚୟ ଦୁଃଖଦ ପରିବେଶ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କୁ ଆକ୍ରମଣ ହୋଇଥିଲା ଏବଂ ତାପରେ ତାଙ୍କୁ ଏକ ଘରୋଇ ନର୍ସିଂହୋମରେ ମଧ୍ୟ ଭର୍ତ୍ତି କରାଯାଉଥିଲା। କିନ୍ତୁ ଯାହା ବର୍ତ୍ତମାନ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ କି ତାଙ୍କର ଦେହାନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କୁ ଆକ୍ରମଣ ହୋଇଛି। ଜଣେ ଦୁର୍ବୃତ୍ତ ତାଙ୍କ ବାସଭବନରେ ପଶି ପ୍ରଫେସର ଧ୍ରୁବରାଜଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା ଏବଂ ତାପରେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଝାରସୁଗୁଡ଼ା କୋରମାଲ ସ୍ଥିତ ତାଙ୍କ ବାସଭବନରେ ଥିବାବେଳେ ଧ୍ରୁବରାଜଙ୍କୁ ଆକ୍ରମଣ ହୋଇଛି। ତେବେ ତାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏକ ଘରୋଇ ନର୍ସିଂହୋମରେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଦେବେନ୍ଦ୍ର, ଜାଣିବାକୁ ଚାହିଁବି ଆଉ ଅଧିକ ସୂଚନା ଏ ବାବଦରେ କ'ଣ, ଯାହା କୁହାଯାଉଛି କି ପୂର୍ବତନ କୁଳପତି ଧ୍ରୁବରାଜଙ୍କର ମେଡିକାଲରେ ହିଁ ମୃତ୍ୟୁ ହୋଇଛି, ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ କ'ଣ କହୁଛି ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି ରଞ୍ଜନ, ଇଏ ହଉଛି ଗୋଟେ ବଡ ଦୁଃଖଦ ଘଟଣା। ଆଜି ପାଖାପାଖି ଦିନ 11:30 ସମୟରେ କୌଣସି ଗାଁର କୌଣସି ଏକ ଦୁର୍ବୃତ୍ତ ଘରେ ପଶି 100 ଟଙ୍କା ମାଗିବାରୁ ତାଙ୍କ ସହିତ ଗଣ୍ଡଗୋଳ କରିଥିଲା ଏବଂ ସେ ଯେତେବେଳେ ମନା କରିବାରୁ ଟାଙ୍ଗିଆରେ ତାଙ୍କୁ ତାଙ୍କ ବେକକୁ ହାଣି ଦେଇଛି। ଆଉ ସେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଲଇକେରା ସ୍ଥିତ ମୁଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ସମଲେଶ୍ୱରୀ ଝାରସୁଗୁଡ଼ା ସ୍ଥିତ ଏକ ଘରୋଇ ଡାକ୍ତରଖାନା ସମଲେଶ୍ୱରୀ ହସ୍ପିଟାଲକୁ ଅଣାଯାଇଥିଲା। ଏଠାରେ ତାଙ୍କର ମୃତ୍ୟୁ ହେଇଯାଇଥିବାର ତାଙ୍କର ସାନ ଭାଇ ସୂଚନା ଦେଉଛନ୍ତି। ଅନ୍ୟପଟେ ଯୋଉ ଦୁର୍ବୃତ୍ତ ଡକ୍ଟର ଧ୍ରୁବରାଜ ନାୟକଙ୍କୁ ଆକ୍ରମଣ କରିଥିଲା, ସିଏ ଫେରାର ହେଇଯାଇଥିଲା। ଲଇକେରା ପୋଲିସ ତନାଘନା ପରେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଲଇକେରା ପୋଲିସ ଆକ୍ରମଣକାରୀକୁ ଅଟକ ରଖି ଅଧିକ ତନାଘନା କରୁଥିବା ସୂଚନା ରହିଛି।
ଦେବେନ୍ଦ୍ର, ଏଇ ଆକ୍ରମଣକାରୀ ଜଣକ କିଏ ପ୍ରକୃତରେ?
ରଶ୍ମି ରଞ୍ଜନ,
କ'ଣ କେବଳ ଏଇ 100 ଟଙ୍କା ପାଇଁ ହିଁ ଆକ୍ରମଣ କରାଯାଇଛି ନା ଆଉ କିଛି ପୂର୍ବ ଶତ୍ରୁତା ଥିଲା?
ଦେଖନ୍ତୁ ରଶ୍ମି ରଞ୍ଜନ, ପୂର୍ବ ଶତ୍ରୁତା ତ ସେମିତି କିଛି ନଥିବ, କାହିଁକି ନା ଧ୍ରୁବରାଜ ନାୟକ ସେ ଜଣେ ମେଲାପି ଲୋକ ଥିଲେ ଏବଂ ଅନ୍ୟର ସବୁ ସମୟରେ ଉପକାର କାମରେ ଆସୁଥିଲେ। ତେବେ ପୂର୍ବରୁ କୌଣସି ଶତ୍ରୁତା ନଥାଇପାରେ ବୋଲି ଅନୁମାନ ହେଉଥିଲା ବେଳେ ଇଏ ଲୋକଟି ମଦ୍ୟପାନ କରି ତାଙ୍କ ଘରକୁ ଆସିଥିଲା ଏବଂ ଏଇ 100 ଟଙ୍କା ହିଁ କାରଣ ହୋଇଥାଇପାରେ ବୋଲି ଅନୁମାନ ହେଉଛି। ରଶ୍ମି ରଞ୍ଜନ,
ପରିବାର ଲୋକେ ଏ ବାବଦରେ ଦେବେନ୍ଦ୍ର କ'ଣ କହୁଛନ୍ତି? ପ୍ରକୃତରେ ଯେଉଁ ବ୍ୟକ୍ତି ଆକ୍ରମଣ କରିଥିଲା ତାକୁ ଚିହ୍ନିଛନ୍ତି କି? ସ୍ଥାନୀୟ ଲୋକ କି ସେ ବ୍ୟକ୍ତି ଜଣକ?
ନିଶ୍ଚିତ ଭାବେ ସେଇ ଯୋଉ ଆକ୍ରମଣକାରୀ ସେଇ ଗାଁର ଲୋକ ଆଜ୍ଞା, ନିଶ୍ଚିତ ଭାବରେ ସେଇ ଗାଁର ହିଁ ଲୋକ, ସେଇ ସର୍ଗିଗୁଡା ଗାଁର ଲୋକ।
ଓକେ।
ସେ ମଦ୍ୟପାନ କରି ସେ ଧ୍ରୁବରାଜ ନାୟକଙ୍କ ଘରକୁ ଯାଇଥିଲା ଏବଂ 100 ଟଙ୍କା ପାଇଁ ଘର ବାହାରେ ପ୍ରଥମେ ଡାକିଥିଲା ଏବଂ ଡକ୍ଟର ଧ୍ରୁବରାଜ ନାୟକ ଘର ଭିତରେ ଥିବା ବେଳେ ସେ ଘରକୁ ପଶି ଯାଇଥିଲା ଏବଂ ସେଇଠାରେ ତାଙ୍କ ସ୍ତ୍ରୀ ଏବଂ ସେ ଥିବା ବେଳେ ସେ 100 ଟଙ୍କା ମାଗିଥିଲା। ଆଉ ସେଇ 100 ଟଙ୍କାକୁ ନେଇ ଧ୍ରୁବରାଜ ନାୟକ ଘର ବାହାରକୁ ଚାଲ କହିକି ଯେତେବେଳେ କହୁଥିଲା, ଶୁଣିବାକୁ ମିଳୁଥିବା ବେଳେ ବାହାରେ ହିଁ ଆକ୍ରମଣ କରି ଇଏ ଆକ୍ରମଣକାରୀ ଫେରାର ହେଇଯାଇଥିଲା। ତେବେ ଧ୍ରୁବରାଜ ନାୟକ ତାପରେ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ମୁଦ୍ରାଜୋର ନିଆଯାଇଥିଲା ଏବଂ ସେ ସେଇଠୁ ଫେରାର ହେଇଯାଇଥିବା ବେଳେ ଧ୍ରୁବରାଜ ନାୟକକୁ ଘରୋଇ ହସ୍ପିଟାଲ ଝାରସୁଗୁଡ଼ାକୁ ଅଣାଯାଇଥିଲା। ଏଠାରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କର ସାନ ଭାଇ ସୂଚନା ଦେଉଥିବା ବେଳେ ଫେରାର ଆକ୍ରମଣକାରୀକୁ ଲଇକେରା ପୋଲିସ ଅଟକ ରଖି ଅଧିକ ପଚରା ଉଚୁରା କରୁଛି। ପଚରା ଉଚୁରା ପରେ ହିଁ ସଠିକ ଘଟଣା ଜଣାପଡିବ ବୋଲି ଅନୁମାନ କରାଯାଉଛି। ରଶ୍ମି ରଞ୍ଜନ,
ଏବଂ ଦେବେନ୍ଦ୍ର, ଇଏ କହିପାରିବା ବେଶ ଦୁଃଖର ବିଷୟ କି ଜଣେ ପୂର୍ବତନ କୁଳପତିଙ୍କୁ ଘର ଭିତରେ ପଶି ଆକ୍ରମଣ କରିବା ଏବଂ ତାଙ୍କର ମୃତ୍ୟୁ ହେବା, ଅର୍ଥାତ୍ ଆକ୍ରମଣ କରି ହତ୍ୟା କରିବା, ଏଭଳି ଘଟଣା ସାମ୍ନାକୁ ଆସୁଛି ଯେତେବେଳେ କି ଜଣେ ମେଳାପି ଲୋକ ଏବଂ କାହାର କୌଣସି ତାଙ୍କର କାହା ସହିତ ଶତ୍ରୁତା ମଧ୍ୟ ନଥିଲା। ତେଣୁ ଇଏ ସ୍ଥାନୀୟ ଅଞ୍ଚଳରେ ବେଶ ଶୋକର ପରିବେଶ ବର୍ତ୍ତମାନ ଖେଳିଯାଇଥିବ।
ନିଶ୍ଚିତ ଭାବେ ରଶ୍ମି ରଞ୍ଜନ, ଧ୍ରୁବରାଜ ନାୟକଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ପରେ ଏବଂ ତାଙ୍କୁ ଆକ୍ରମଣ କରାଯିବା ଘଟଣା ପ୍ରଚାରିତ ହେବା ପରେ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଦେଖନ୍ତୁ, ବିଗତ ଦିନରେ ତାଙ୍କର ପୁଅ, ବଡ ପୁଅ ସୁବ୍ରତ କୁମାର ନାୟକ, ସେ ନିକଟରେ ଥିବା ଜଙ୍ଗଲରେ ଆଧ୍ୟାତ୍ମିକ ଚେତନାର ବାର୍ତ୍ତା ବହନ କରୁଥିବା ଅନ୍ଧାରୀ ପର୍ବତରେ ଯାତ୍ରା ମହୋତ୍ସବର ଆୟୋଜନ କରୁଥିବା ବେଳେ ତାଙ୍କର ଦେହାନ୍ତ ପରେ ତାଙ୍କର ବାପା ସିଏ ଡକ୍ଟର ଧ୍ରୁବରାଜ ନାୟକ ସିଏ କୌଣସି କାମ ନ କରି ନିଜ ଗାଁ ସର୍ଗିଗୁଡା, ଲଇକେରା ବ୍ଲକ ସର୍ଗିଗୁଡାକୁ ଫେରି ଯାଇଥିଲେ ଏବଂ ସିଏ ଯଦିଓ ପୂର୍ବତନ କୁଳପତି, ତଥାପି ମଧ୍ୟ ସିଏ ବଣ ଜଙ୍ଗଲ ଘେରା ପାହାଡ ପର୍ବତ ମଧ୍ୟରେ ଅଞ୍ଚଳର ପରିବେଶ ସୁରକ୍ଷା କେମିତି ହେବ ସେଥିପ୍ରତି ଅନେକ ଗୁରୁତ୍ୱ ଦେଉଥିଲେ ଏବଂ ଆଧ୍ୟାତ୍ମିକ ଚେତନାର ବାର୍ତ୍ତା ବହନ କରୁଥିବା ଅନ୍ଧାରୀ ପର୍ବତର ସୁରକ୍ଷା ପାଇଁ ସେ ବର୍ଷକୁ ଥରେ ଯାତ୍ରା ମହୋତ୍ସବ ମଧ୍ୟ ଅନୁଷ୍ଠିତ କରାଉଥିଲେ ଏବଂ ଏଥିରେ ସେ ସକ୍ରିୟ ଭୂମିକା ନେଉଥିଲେ। ଅନ୍ୟପଟେ ଅଞ୍ଚଳର ଲୋକଙ୍କ ସହିତ ତାଙ୍କର ସମସ୍ତଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରହୁଥିବାର ଦେଖିବାକୁ ମିଳୁଥିଲା ଏବଂ ଅଞ୍ଚଳର ଲୋକେ ତାଙ୍କୁ ଅନେକ ସ୍ଥାନରେ ସମ୍ମାନ ଜଣାଉଥିଲେ ଏବଂ ସେ ଏଇ ଲଇକେରା ବ୍ଲକ ଅଞ୍ଚଳର ଜଣେ ସମ୍ମାନସ୍ପଦ ବ୍ୟକ୍ତି ଥିଲେ। ରଶ୍ମି ରଞ୍ଜନ,
ଦେବେନ୍ଦ୍ର, ଜାଣିବାକୁ ଚାହିଁବି ଯେ ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକ ଯାହାଙ୍କର ବର୍ତ୍ତମାନ ଦେହାନ୍ତ ହୋଇଛି ବା ଆକ୍ରମଣରେ ହତ୍ୟା କରିକି ତାଙ୍କୁ ହତ୍ୟା କରାଯାଇଛି, ତାପରେ ଜାଣିବାକୁ ଚାହିଁବି ଖାସ କରି କେତେ ବର୍ଷ ଧରି ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଥିଲେ ଏବଂ ତାପରେ ଘରେ ରହୁଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି ରଞ୍ଜନ, ଇଏ ଡକ୍ଟର ଧ୍ରୁବରାଜ ନାୟକ ପାଖାପାଖି 2.5ରୁ 3 ବର୍ଷ ଧରି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଭାବରେ କାର୍ଯ୍ୟ କରୁଥିଲେ। ତାପରେ ପରେ ସେ ଅବସର ନେବା ପରେ ସେ ଗାଁକୁ ଫେରି ଆସିଥିଲେ ଏବଂ ଗାଁରେ ଲୋକଙ୍କ ସହିତ ମିଳିମିଶି ରହୁଥିଲେ ଏବଂ ଫେରି ଆସିବାର ବର୍ଷେ ନା ଦେଢ ବର୍ଷ ପରେ ତାଙ୍କର ପୁଅଙ୍କର ଅକାଳ ବିୟୋଗ ପରେ ସିଏ ତାଙ୍କ ପୁଅ ନେଇଥିବା କାର୍ଯ୍ୟକୁ, ଅଧୁରା ସ୍ୱପ୍ନକୁ ସେ ସାକାର କରିବା ପାଇଁ ଉଦ୍ୟମ କରୁଥିଲେ। ଯେଉଁ ପାହାଡ ଦିନେ ଲଣ୍ଡା ପାହାଡ ଥିଲା, ଆଜି ସେଇ ଡକ୍ଟର ଧ୍ରୁବରାଜ ନାୟକ ବଳିଷ୍ଠ ପ୍ରଚେଷ୍ଟାରେ ଆଜି ଘଞ୍ଚ ଅରଣ୍ୟରେ ପରିଣତ ହେଇଛି। ରଶ୍ମିରଞ୍ଜନ।
ଏବଂ ଦେବେନ୍ଦ୍ର, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ, ତାଙ୍କ ଶୁଭେଚ୍ଛୁଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ। ଲୋକଙ୍କୁ ସ୍ନେହ କରୁଥିବା, ଆଦର କରୁଥିବା ଲୋକ ଏବଂ ପରିବେଶକୁ ଭଲ ପାଉଥିବା ଲୋକ, ତାଙ୍କୁ ହଠାତ୍ ଏଭଳି ଆକ୍ରମଣ କରିବା ଏବଂ ତାଙ୍କର ମୃତ୍ୟୁ ହେବା, ମର୍ମାହତ ନିଶ୍ଚିତ ସମସ୍ତେ ହୋଇଥିବେ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଅଞ୍ଚଳର ଲୋକେ ସମସ୍ତେ ମର୍ମାହତ ହୋଇଛନ୍ତି ଯେତେବେଳେ ଜାଣିଲେ ଯେ ଡକ୍ଟର ଧ୍ରୁବରାଜ ନାୟକକୁ ଆକ୍ରମଣ କରାଯାଇଛି। ନିଶ୍ଚିତ ଭାବେ ତାଙ୍କର ପାଖ ପଡୋଶୀ ସମସ୍ତେ ପଚରା ଉଚରା ହଉଥିଲେ, କାହିଁକି ଏମିତି ଘଟଣା ଘଟିଲା, ସିଏ ଏବେ କେମିତି ଅଛନ୍ତି, ବିଭିନ୍ନ ସମୟରେ ଅନ୍ୟ ଲୋକମାନଙ୍କୁ ପଚରା ଉଚରା କରୁଥିଲେ ଯେତେବେଳେ।
ଓକେ, ତ ବିଲକୁଲ ଇଏ ଦୁଃଖର ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ଖାସ କରି ଯଦି ଦେଖିବା, ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କୁ ଏଭଳି ଭାବରେ ଆକ୍ରମଣ କରାଯାଇଛି ଏବଂ ତାପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହା ସୂଚନା ମଧ୍ୟ ଆସୁଛି। ତେବେ ପୋଲିସ ଅଭିଯୁକ୍ତକୁ ମଧ୍ୟ ବର୍ତ୍ତମାନ ହେଫାଜତକୁ ନେଇଛି ଏବଂ ଯେ ଦେଖିବା, ଇଏ ନିଶ୍ଚିତ ଭାବରେ ଶୋକର ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ତ ଧ୍ରୁବରାଜ ନାୟକଙ୍କ ଭାଇ ଅର୍ଜୁନ ନାୟକ ଏ ବାବଦରେ କ'ଣ କହୁଛନ୍ତି ଶୁଣିବା।
କଥା ମୁଁ ଯାହା ଶୁଣିବାକୁ ପାଉଛି, ସେ 100 ଟଙ୍କା ମାଗିଲା। ସେ ପିଲାଟା ଘର ଭିତରକୁ ବେଡ଼ରୁମ୍କୁ ପଶି ଆସିଲା। ସେ ମୋର ବଡ଼ ଭାଇ ସେ ନଥିଲେ ଘରେ, ମୋର ଝିଆରୀ ଆଉ ମୋର ବୋହୂ ସେମାନେ ଥିଲେ। ତାଙ୍କ ସାଙ୍ଗରେ ବଚସା ହେଲା। ସେ ମନା କଲା ଯେ ମୋ ପାଖରେ ପଇସା ନାହିଁ। ସେ ଆସିଲା ଦାଦା, ସେ ଆସିଲା ପରେ ତାକୁ ଟିକେ ଚଳାଚଳ ହେଲା ଯେ ଘର ଭିତରକୁ କାହିଁକି ପଶିଲେ, ସେ ଟାଙ୍ଗିଆ ନେଇକି ସାଙ୍ଗରେ ମାରିଲା।